ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଦୀପା ଟ୍ରାଡ଼ିସନାଲ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ କିନ୍ତୁ ପ୍ରେସର କୁକର୍ରେ ବହୁତ କମ୍ ସମୟରେ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇକି ଦେଖେଇବି। ତ ମୋ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏମିତି ପରଫେକ୍ଟ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ ବନେଇବା ପାଇଁ। ଏବେ ମୁଁ କିଛି କ୍ଲୋଜଅପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି ଆମ ବିରିୟାନୀଟି। ପୁରା ଭାତ ଗୁଡ଼ିକ ମଧ୍ୟ ଗୋଟା ଗୋଟା ହେଇଛି ଏବଂ କଲର୍ ବି ବହୁତ ବଢ଼ିଆ ଆସିଛି। ଚାଲନ୍ତୁ ଏବେ ଆମ ବିରିୟାନୀର ରେସିପିଟି ଷ୍ଟାର୍ଟ କରିନେବା। ଆମର ମଟନ୍ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମଟନ୍। ତ ମୁଁ ଏଠି 250 ଗ୍ରାମ ମଟନ୍ ନେଇଛି। ମୁଁ 3 ଜଣଙ୍କ ପାଇଁ କରୁଛି। ଆପଣ ଯେତେ ଜଣ ପାଇଁ କରିବେ ସେଇ ଅନୁସାରେ ମେଜରମେଣ୍ଟକୁ କମ୍ କିମ୍ବା ବେଶୀ କରିବେ। ମୁଁ କିଛି ପାଉଡ଼ର ମସଲା ନେଇଛି। ଆମର ପାଉଡ଼ର ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଏବଂ ଆମର ବିରିୟାନୀ ମସଲା। ଆପଣ ବିରିୟାନୀ ମସଲା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତେବେ ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ଅଦା ରସୁଣ ପେଷ୍ଟ ନେଇଛି। ପିଆଜକୁ ମୁଁ ଏମିତି ଫ୍ରାଏ କରିକି ନେଇଯାଇଛି ତେଲରେ। ଦହି ନେଇଛି। ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲୁଣ ନେଇଛି ବା ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର, ଲବଙ୍ଗ, ଗୁଜୁରାତି। ଗୁଜୁରାତିର ମୁହଁକୁ ମୁଁ ଏମିତି ଫାଳ କରିକି ନେଇଯାଇଛି, ଯାହାଦ୍ୱାରା ଆମ ଟେଷ୍ଟଟା ବହୁତ ଭଲ ଆସିବ। କିଛି ସାହି ଜିରା ନେଇଛି, ଗୋଟେ ଡାଲଚିନି ଖଣ୍ଡ ନେଇଛି। ଏବେ ଏସବୁକୁ ଆମେ ସାଇଡ଼ରେ ରଖିଦେବା। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ସବୁ ମସଲାକୁ ଆଡ଼୍ କରିନେଉଛି। ଦହି ପକାଇ ନେଉଛି, ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ନେଉଛି। ଏବେ ଆମର ଛାଣିକି ରଖିଥିବା ପିଆଜରୁ ଅଧା ପିଆଜ ମୁଁ ଏବେ ପକାଉଛି, ବାକି ଅଧା ଆମେ ପରେ ୟୁଜ୍ କରିବା। ଏସବୁକୁ ଆମେ ଏବେ ଭଲସେ ଗୋଳେଇ ନେବା। ମୁଁ ବହୁତ ଭଲସେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ସାରିଲିଣି। ଏହାକୁ ଆମେ 20ରୁ 25 ମିନିଟ୍ ରେଷ୍ଟରେ ରଖିଦେବା। ମଟନ୍ ବିରିୟାନୀ ପାଇଁ ମୁଁ ଏଇ ବାସୁମତୀ ଚାଉଳ ନେଇଛି। ଆପଣ କେଉଁ ବି ଲଙ୍ଗ୍ ଗ୍ରେନ୍ ଚାଉଳ ନେଇପାରିବେ। ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ବିରିୟାନୀ ରାଇସ୍ ବନେଇ ନେବି। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଯାଇଛି ଏବଂ ତାକୁ ହାଇ ଫ୍ଲେମ୍ରେ ବସାଇ ଦେଇଛି। ଏବେ ଆମେ ସବୁ ମସଲାକୁ ଆଡ଼୍ କରିନେବା। ଏବେ ମୁଁ ଲୁଣ ପକାଇ ନେଉଛି। ଆପଣ ଯେତେବେଳେ ବିରିୟାନୀ ଭାତ କରିବେ, ସେତେବେଳେ ବିରିୟାନୀ ଭାତରେ ଲୁଣ ପକାଇ ନେବେ, ଯାହାଦ୍ୱାରା ଆମ ବିରିୟାନୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ କିଛି ରିଫାଇନ୍ ତେଲ ପକାଇ ନେଉଛି, ଯାହାଦ୍ୱାରା ଆମ ଭାତଟା ପୁରା ଗୋଟା ଗୋଟା ରହିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ଏହାକୁ ମୁଁ କଭର୍ କରିନେଉଛି, ଯାହାଦ୍ୱାରା ଆମ ପାଣିଟା ବହୁତ ଜଲ୍ଦି ଗରମ ହେଇଯିବ। ଦେଖନ୍ତୁ, ଆମ ପାଣିଟା ଫୁଟିଗଲାଣି। ଏବେ ମୁଁ ଚାଉଳକୁ ପକାଇ ନେଉଛି। ଚାଉଳକୁ ମୁଁ ଧୋଇ ଦେଇଥିଲି 3-4 ଥର ଭଲସେ। ଏହି ଚାଉଳକୁ ଆମେ 5ରୁ 10 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ ଆମ ଭାତଟା 70% କୁକ୍ ନ ହେଇଛି। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ କଭରଟାକୁ କାଢ଼ି ନେଉଛି। ଏବେ ଚେକ୍ କରିନେବା, ଆମ ଭାତଟା ପରଫେକ୍ଟ ହେଇଯାଇଛି। ଆପଣ ଏତିକି କୁକ୍ କରିବେ, ଯାହାଦ୍ୱାରା ଆମ ବିରିୟାନୀଟା ପରଫେକ୍ଟ ହେବ। ଏହାକୁ ଗୋଟେ ଛଣା ସାହାଯ୍ୟରେ ମୁଁ ଛାଣିକି ରଖିଦେଉଛି। ଏବେ ଆମେ ମଟନକୁ କଷି ନେବା। ସେଥିପାଇଁ ମୁଁ ପ୍ରେସର ୟୁଜ୍ କରିଛି। ପ୍ରେସରରେ ମୁଁ କିଛି ତେଲ ଗରମ କରିନେଇଛି। ଆମ ତେଲଟା ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିନେଉଛି। ଚିନି ଆଡ଼୍ କଲେ ଆମର ମଟନର କଲର୍ଟା ବହୁତ ବଢ଼ିଆ ଆସିବ ଏବଂ ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିବ। ଏଇଟା ଆମର କାରାମଲାଇଜ୍ଡ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଆଡ଼୍ କରିନେବା। ଏହାକୁ ଏମିତି ଭଲରେ ଗୋଳେଇ ନେବା। ମଝିରେ ମଝିରେ ଗୋଳଉଥିବେ। 10-15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କଷିବା। ଆପଣ ମଟନଟାକୁ ଯେତେ ବଢ଼ିଆ ସେ କଷିବେ, ତାହେଲେ ସେତେ ବଢ଼ିଆ ବାସ୍ନା ହେବ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କେତେ ବଢ଼ିଆ ସେ ମଟନଟା କଷି ହେଇଗଲାଣି। ମୁଁ କିଛି କ୍ଲୋଜଅପ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଅଏଲ୍ ବି ସେପାରେଟ୍ ହେଇଯାଇଛି, କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଆମ ମଟନଟା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ କମ୍ ପାଣି ଦେଇଦେଉଛି। ଯେତିକି ଆମର ମଟନଟା ସିଝିବା ପାଇଁ ଦରକାର, ସେତିକି ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ମୁଁ କଭର୍ କରିକି ତାକୁ 3ଟା ହୁଇସିଲ୍ ଦେବି। ଆପଣ ପ୍ରେସର୍ ଉପରେ ଡିପେଣ୍ଡ କରେ କେତେଟା ହୁଇସିଲ୍ରେ ଆପଣଙ୍କ ମଟନଟା ସିଝିବ। ଆମର 3ଟା ସିଟି ହେଇଗଲାଣି। ଆମର ମଟନ ଗ୍ୟାସ୍ ବି ରିଲିଜ୍ ହେଇଯାଇଛି। ମୁଁ ଏବେ କଭର୍ କାଢ଼ି ଦେଉଛି।
ଦେଖନ୍ତୁ, ଟିକେ ଗ୍ରେଭି ଅଛି। ଆମର ମଟନ୍ ବିରିୟାନୀ ପାଇଁ ଜମା ଗ୍ରେଭି ଦରକାର ନାହିଁ, ତେଣୁ ମୁଁ ଏହାକୁ ଭଲସେ ଫୁଟେଇକି ନେଇଯାଉଛି। ଏତିକି ଗ୍ରେଭି ରଖିବେ ପରଫେକ୍ଟ ଆମର ମଟନ୍ ବିରିୟାନୀ ପାଇଁ। ଏବେ ମୁଁ ଆମର କରିକି ରଖିଥିବା ଭାତକୁ ଆଡ଼୍ କରିନେଉଛି। ଭାତକୁ ଯେତେବେଳେ ମୁଁ ଗାଳିଲି, ତା ଦେହରେ ଅଳ୍ପ ଥଣ୍ଡା ପାଣି ଦେଇକି ତାକୁ ଧୋଇ ନେଇଥିଲି ମଧ୍ୟ, ଯାହାଦ୍ୱାରା ଆମ ଭାତଟା ପୁରା ଗୋଟା ଗୋଟା ରହିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ଏମିତି ମୁଁ ଇଭିନଲି ସବୁ ଭାତକୁ ସ୍ପ୍ରେଡ଼୍ କରିନେଇଛି। ଏବେ ଆମର ଫ୍ରାଏଡ଼୍ କରି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏଠି ମୁଁ କିଛି କେଶରକୁ ଏମିତି କ୍ଷୀରରେ ଭିଜେଇକି ରଖିଥିଲି। କେତେ ବଢ଼ିଆ କଲର୍ ହେଇଯାଇଛି। ଏବେ ମୁଁ ଏହାକୁ ଆଡ଼୍ କରିନେଉଛି। ଆମର କେଶର କ୍ଷୀର ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଏବେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା କମ୍ପ୍ଲିଟଲି ଅପସନାଲ୍। ଆପଣ ଯଦି କଲର୍ ନ କରିବା ପାଇଁ ଚାହୁଁଛନ୍ତି, ଏଇଟା ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଫୁଡ଼୍ କଲର୍କୁ କେଉଡ଼ା ୱାଟରରେ ମିଶାଇ ଦେଇଛି। ଆପଣ ଖାଲି କେଉଡ଼ା ୱାଟର ମଧ୍ୟ ଆଡ଼୍ କରିପାରିବେ। କିଛି ପୋଦିନା ପତ୍ର ମୁଁ ଦେଇଦେଉଛି। ଏହାଦ୍ୱାରା ମଟନ୍ ବିରିୟାନୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆମ ସବୁ ଜିନିଷ ପରଫେକ୍ଟଲି ଆସେମ୍ବଲ୍ ହେଇଯାଇଛି। ଏବେ ମୁଁ କଭର୍ କରି ନେଉଛି, କିନ୍ତୁ ମୁଁ ସିଟି ଲଗାଉନି। ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମ 15ରୁ 20 ମିନିଟ୍ ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଦେଖନ୍ତୁ, ମୁଁ କ୍ଲୋଜଅପ୍ ଦେଖାଉଛି, କେତେ ବଢ଼ିଆ ସେ ହେଇଛି ଆମ ବିରିୟାନୀ। ଏବେ ମୁଁ ଗୋଟେ ପ୍ଲେଟ୍କୁ କିଛି ବିରିୟାନୀ ସର୍ଭ କରି ନେଉଛି। ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ହେଇଛି ଆମ ବିରିୟାନୀ। ଦେଖନ୍ତୁ, କେତେ ବଢ଼ିଆ ସେ ଏବଂ ପରଫେକ୍ଟ ହେଇଛି ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ୍ ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।